ବିରାଟଙ୍କ ବିରାଟ ହୃଦୟ, କୋହଲି ଜିତିଦେଲେ ମନ, ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଇନ୍ଦୋର ଟେଷ୍ଟରେ ଭାରତ ବାଜି ମାରିଲା ଏବଂ ବିରାଟ କୋହଲିଙ୍କ ବିରାଟ ହୃଦୟର ଚିତ୍ର ବି ସାମ୍ନାକୁ ଆସିଲା। ମ୍ୟାଚ୍ ଜିତି ସାରିବା ପରେ ଇନ୍ଦୋର ଷ୍ଟାଡିୟମରୁ ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳି ବାହାରକୁ ଆସୁଥିଲେ, ସେତେବେଳେ ଦେଖିବାକୁ ମିଳିଥିଲା କିଛି ରୋଚକ ଦୃଶ୍ୟ। ଖେଳାଳି ବାହାରିବା ଫାଟକ ନିକଟରେ ଚୌକିରେ ଥିଲେ ଜଣେ ଦିବ୍ୟାଙ୍ଗ ପ୍ରଶଂସକ। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଧନ୍ୟବାଦ ଜଣାଉଥିଲେ, ଶୁଭେଚ୍ଛା ଜଣାଉଥିଲେ। ସବୁ ଖେଳାଳି ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ହାତ ହଲାଇ ଶୁଭେଚ୍ଛା ଜଣାଉଥିଲେ। କିନ୍ତୁ ଠିକ୍ ଏହି ସ୍ୱତନ୍ତ୍ର ପ୍ରଶଂସକଙ୍କ ନିକଟରେ ପହଞ୍ଚି ଯାଇଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। ତାଙ୍କ ସହିତ ସେ ଛିଡ଼ା ହୋଇଥିଲେ, କଥା ହୋଇଥିଲେ, ହାତ ମିଳାଇଥିଲେ, କିଛି ଉପହାର ବି ଦେଇଥିଲେ, ଯାହାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି କୋହଲି। ଦିବ୍ୟାଙ୍ଗ ପ୍ରଶଂସକଙ୍କ ପ୍ରତି କୋହଲିଙ୍କ ଏପରି ବ୍ୟବହାର ସମସ୍ତଙ୍କ ମନ ଜିଣି ନେଇଛି। କୋହଲିଙ୍କ ଏପରି ବିରାଟ ହୃଦୟକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ତାଙ୍କୁ ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। ଜଣେ ଦିବ୍ୟାଙ୍ଗ ପ୍ରଶଂସକ ବସିଥିଲେ ଏବଂ ସେହି ରାସ୍ତା ଦେଇ ଯେତେବେଳେ ଭାରତୀୟ ଟିମ୍ର ଖେଳାଳି ଯାଉଥିଲେ, ସମସ୍ତେ ତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଉଥିଲେ ଏବଂ ସେହି ଦିବ୍ୟାଙ୍ଗ ପ୍ରଶଂସକ ମଧ୍ୟ ସମସ୍ତଙ୍କୁ ହାତ ହଲାଉଥିଲେ। କିନ୍ତୁ ଏ ଦୃଶ୍ୟକୁ ଦେଖି ଅଟକି ଯାଇଥିଲେ କୋହଲି। ବିରାଟଙ୍କ ବିରାଟ ହୃଦୟ ସାମ୍ନାକୁ ଆସିଲା। ସେ ଅଟୋଗ୍ରାଫ ମଧ୍ୟ ତାଙ୍କୁ ପ୍ରଦାନ କଲେ, ତାଙ୍କୁ କିଛି ଉପହାର ଦେଇଥିଲେ ଏବଂ ବେଶ କିଛି ସମୟ କଥାବାର୍ତ୍ତା ବି ହୋଇଥିଲେ, ଫଟୋ ମଧ୍ୟ ନେଇଥିଲେ ଏହି ପ୍ରଶଂସକଙ୍କ ସହିତ ବିରାଟ କୋହଲି, ଯାହାକୁ ନେଇ ଚର୍ଚ୍ଚା ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇନ୍ଦୋର ଟେଷ୍ଟରେ ମ୍ୟାଚ୍ ଜିତିବା ପରେ ବିରାଟ କୋହଲି ଜଣେ ଦିବ୍ୟାଙ୍ଗ ପ୍ରଶଂସକଙ୍କ ସହିତ ଯେଉଁ ସମୟ ବିତାଇଛନ୍ତି, ତାଙ୍କ ଶୁଭେଚ୍ଛାକୁ ଯେଉଁଭଳି ଢଙ୍ଗରେ ପ୍ରତିଉତ୍ତର ଦେଇଛନ୍ତି, ସବୁ ଖେଳାଳି ଯାଉଥିଲେ, ସମସ୍ତେ ହାତ ହଲାଉଥିଲେ, ଶୁଭେଚ୍ଛାକୁ ଗ୍ରହଣ କରୁଥିଲେ, କିନ୍ତୁ ବିରାଟ କୋହଲି ଅଟକି ଯାଇଥିଲେ। ଏ ଦିବ୍ୟାଙ୍ଗ ପ୍ରଶଂସକଙ୍କ ସହିତ କଥା ହୋଇଥିଲେ ଏବଂ ମ୍ୟାଚ୍ର ମଇଦାନଠାରୁ ଆରମ୍ଭ କରି ମାନବିକତା ପର୍ଯ୍ୟନ୍ତ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବିରାଟ କୋହଲି, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ହେଉଛି। ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ବିଭିନ୍ନ ସମୟରେ ଆପଣ ଜାତୀୟ ଆନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ମାନଙ୍କୁ ତର୍ଜମା କରିଥିବେ ଏବଂ କ୍ରୀଡ଼ା ବିଷୟରେ ଅନେକ ବଡ଼ ବଡ଼ ଚିତ୍ରକୁ ନେଇ ମଧ୍ୟ ଆପଣଙ୍କର ଅଭିଜ୍ଞତା ରହିଛି। କିନ୍ତୁ ଯେତେବେଳେ କ୍ରୀଡ଼ା ଜଗତରୁ ମାନବିକତାର ଏଭଳି ଚିତ୍ର ଆସେ, ସେ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, କ୍ରୀଡ଼ା ହେଉଛି କ୍ରୀଡ଼ାବିତ୍ ଆଉ ପ୍ରଶଂସକ ଦର୍ଶକ ମାନଙ୍କର ଖେଳ। ଯଦି ଦର୍ଶକ ନ ରହିବେ, ତାହେଲେ କ୍ରୀଡ଼ାବିତ୍ ମାନେ ସେମାନଙ୍କ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିପାରନ୍ତିନି। ଯେତେବେଳେ ଟେଷ୍ଟ ମ୍ୟାଚ୍ ହଉଛି, ଷ୍ଟାଣ୍ଡ ଖାଲି ରହୁଛି, ସେତେବେଳେ କ୍ରୀଡ଼ାବିତ୍ ମାନେ ହତୋତ୍ସାହିତ ହେଇଯାଆନ୍ତି, ବ୍ୟାଟ୍ସମ୍ୟାନ ମାନେ ଯେତିକି ମୋଟିଭେଟେଡ ହେବା କଥା ହୁଅନ୍ତିନି। ତେଣୁ ପ୍ରଶଂସକ ମାନଙ୍କୁ ନେଇକି, ଦର୍ଶକ ମାନଙ୍କୁ ନେଇକି ସେମାନେ ଭଲ ଭାବରେ ଜାଣିଛନ୍ତି, ଯୋଉଦିନ ସେମାନେ ଅବସର ନେଇଯିବେ, ତାପରେ ସେମାନେ ଯୋଉ ପ୍ରକାରର ପ୍ରତିଷ୍ଠା ଅର୍ଜନ କରିଥିବେ, ସେ ଅନୁସାରେ ତାଙ୍କୁ ରେସ୍ପନ୍ସ ମିଳେନି। ଅବସାଦ ବି ବହୁତ ଜୀବନରେ ଦେଖାଦିଏ। ସେ ଦୃଷ୍ଟିରୁ ବିରାଟ କୋହଲି ସେ ଟିକେ ଭିନ୍ନ ଧରଣର ଲୋକ। ତାଙ୍କର ବ୍ୟକ୍ତିତ୍ୱ ଗୋଟେ କଥା କହିବା ପ୍ରାସଙ୍ଗିକ ମନେ ହଉଛି, ରୋନାଲ୍ଡୋ, କ୍ରିଷ୍ଟିଆନୋ ରୋନାଲ୍ଡୋ, ସିଏ ଏଇ ଯୋଉ ବିଶ୍ୱକପ୍ ସମୟରେ ତାଙ୍କ ବସ୍କୁ ଅଟକେଇ ଦେଇଥିଲେ। ଗୋଟେ ପରିବାର ବିଳମ୍ବରେ ପହଞ୍ଚିଲେ, ଛୁଆ ଅଟୋଗ୍ରାଫ ପାଇଁ ପାଗଳ ହେଇଯାଉଛି ଏବଂ ସିଏ କାନ୍ଦୁଛି। ସିଏ ଝରକାରୁ ଦେଖିପାରିଲେ ଯେ ଛୁଆଟିଏ ତା ମା ସାମ୍ନାରେ ଅଳି କରୁଛି, କଣ କେମିତି ହେଲେ ମୁଁ ଗାଡିକୁ ଅଟକେଇ ପାରିବି। ଇଏ ଦେଖିଲେ ଏବଂ ନିର୍ଦ୍ଦେଶ ଦେଲେ, ଗାଡି ଅଟକିଲା ସେଇଠି, ତଳକୁ ଓହ୍ଲେଇ ଆସିଲେ, ଅଟୋଗ୍ରାଫ ଦେଲେ ଏବଂ ପୁଣି ଗାଡିକୁ ଚଢିଗଲେ। ଏଇଟା ହଉଛି ମାନବିକତା। ବିରାଟ କୋହଲି ମଧ୍ୟ ଏକ୍ଜାକ୍ଟଲି ସେଇ କାମ ହିଁ କରୁଛନ୍ତି। ତେଣୁ ସେ ଅନେକ ସମୟରେ ପ୍ରଶଂସକ ମାନଙ୍କୁ ଟିକେ ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ଅନେକ ସମୟରେ ସମୟ ମଧ୍ୟ ହୁଏନି, ସ୍ଥିତି ଏମିତି ଥାଏ, ବେଳେ ବେଳେ ଲୋକେ ତାକୁ ଦୁର୍ବ୍ୟବହାର ବୋଲି ଭାବନ୍ତି, କିନ୍ତୁ ସେମାନଙ୍କର ବାଧ୍ୟବାଧକତା ମଧ୍ୟ ଆମେ ବୁଝିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବା ଯୋଗୁଁ, ଯେ ଖେଳାଳିଙ୍କ ପାଇଁ ମାନବିକତା ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ମାନବିକତାର ଉଦାହରଣ କେମିତି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ମଧ୍ୟ ପ୍ରତିଫଳିତ କରିଛନ୍ତି, ସେ ନେଇ ମଧ୍ୟ ଆଲୋଚନା କରୁଥିଲେ।